କୋଭିଡ କଟକଣାକୁ ଉଲ୍ଲଂଘନ କଲେ ଆଇନ ମନ୍ତ୍ରୀ। ସାଧାରଣ ଲୋକଙ୍କ ପାଇଁ ଲାଗୁଥିବା ଆଇନ କଣ ଦଳରେ ଥିବା ରାଜନେତାମାନଙ୍କ ପାଇଁ ଲାଗୁ ହେଉନାହିଁ କି? ଆଇନ ଗଢ଼ିବା ଲୋକ ଯଦି ଆଇନ ଭାଙ୍ଗିବ, ତେବେ ପରିସ୍ଥିତି କଣ ହେବ, ଟିକେ ଭାବନ୍ତୁ ତ। ଦର୍ଶକ ବନ୍ଧୁ, ଏସବୁ କଥା ଆମେ କହୁନୁ, ଏପରି କିଛି ପ୍ରଶ୍ନ ଉଠାଉଛନ୍ତି କଂଗ୍ରେସ ଦଳର ପୂର୍ବତନ ସମ୍ପାଦକ ପ୍ରଦୀପ୍ତ ଦାସ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ସାରା ବିଶ୍ୱ ଯେତେବେଳେ ସମସ୍ୟା ଦେଇ ଗତି କରୁଛି, ସେତେବେଳେ ଓଡ଼ିଶାର ଆଇନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନା ମାହାଙ୍ଗା ଅଞ୍ଚଳରେ ଜନସମାଗମ ଭିତରେ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। 9 ମାସ ହେବ କରୋନା ମହାମାରୀ ପାଇଁ ଯେତେବେଳେ ମନ୍ଦିର, ବିଦ୍ୟାଳୟ ଖୋଲାଯାଇପାରୁନି, ସେତେବେଳେ ଆଇନ ମନ୍ତ୍ରୀ ଏଠି ବିଭିନ୍ନ ସ୍ଥାନରେ ଏକାଧିକ ଥର କେମିତି ଶହ ଶହ ଲୋକଙ୍କ ଜନସମାଗମ ଭିତରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ କରୁଛନ୍ତି? ସବୁଠି ବଡ଼ ପ୍ରଶ୍ନ ଉଠୁଛି, ଆଇନ ମନ୍ତ୍ରୀ ହୋଇ ଆଇନକୁ କିପରି ଭଙ୍ଗ କରୁଛନ୍ତି? ଏ କି କଥା ସାଧାରଣରେ ଆଲୋଚନା ବିଷୟ ହୋଇଥିବା ବେଳେ କଂଗ୍ରେସ ଦଳର ପୂର୍ବତନ ସମ୍ପାଦକ ପ୍ରଦୀପ୍ତ ଦାସ ଆଜି ସାମ୍ବାଦିକ ସମ୍ମିଳନୀ କରି ନିଜର ମନ୍ତବ୍ୟ ଦେବା ସହ ଏହାର ଜବାବ ରାଜ୍ୟ ସରକାରଙ୍କୁ ମାଗିଛନ୍ତି।
ଚାହିଁବୁ।
ମୁଁ ପ୍ରଦୀପ୍ତ ଦାସ, ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ସାର୍, କ'ଣ କହିବେ, ଆଜି ଯେଉଁ ଆଇନ ମନ୍ତ୍ରୀ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କଲେ, କୋଭିଡ଼ କଟକଣାକୁ ବାଦ ଦେଇକି ଉଦ୍ଘାଟନ କରିଛନ୍ତି, ଏହାକୁ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ଆଇନ ମନ୍ତ୍ରୀ ବାରମ୍ବାର ଆଇନ ଭଙ୍ଗ କରୁଛନ୍ତି। ଆଇନ ରକ୍ଷକ ଯଦି ଭକ୍ଷକ ହେବ, ଓଡ଼ିଶାର ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ଅତୀତରେ ମୁଁ ଦେଖିଛି, ବହୁ ମନ୍ତ୍ରୀଙ୍କୁ ଦେଖିଛି କି ଆଇନ ଭଙ୍ଗ କରନ୍ତି ନାହିଁ। ଏବଂ ଆଜି ଶାହପୁର, ସମସରପୁର ଏବଂ ମଧୁପୁର ଠାରେ ଯେଉଁ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କଲେ, ଯେଉଁ ଧାରାରେ ମୁଁ ଦେଖୁଛି ଟିଭିରେ, ଆପଣମାନେ ଭିଡ଼ିଓ ମୁଁ ଦେଖୁଥିଲି, ଯେଉଁ ଧାରାରେ ଲୋକମାନେ ଯାଉଛନ୍ତି ବାଜା ବାଣ ଫୁଟେଇ ରୋଷଣୀ କରି, ସେ କୋଭିଡ଼ ନିୟମକୁ ଖୋଲାଖୋଲି ଉଡ଼େଇ ଦେଇଛନ୍ତି, ମାନୁନାହାନ୍ତି। ଆଉ ମସଜିଦ ମନ୍ଦିର ଖୋଲା ଯାଇପାରିବନି, ବିଦ୍ୟାଳୟ ଖୋଲା ଯାଇପାରିବନି, ତମେ ରାଲି କରିବ। ଯଦି ବିଜେଡ଼ି ବାଲା କରିବେ ତାହା ହେବ ରାସଲୀଳା, କଂଗ୍ରେସ ବାଲା କି ଅନ୍ୟ କେଉଁ ଦଳ କଲେ ପଛକୁ କିଳା। ତେଣୁ ମୁଁ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ମୁଁ ଆଶା କରୁଛି ଏ ବିଷୟ ତୁରନ୍ତ କଲେକ୍ଟର ଆକୁ ଅନୁଧ୍ୟାନ କରନ୍ତୁ, ଆଇଆଇସି ଅନୁଧ୍ୟାନ କରନ୍ତୁ ଏବଂ ଅନୁଧ୍ୟାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆପଣ ବିରୁଦ୍ଧରେ ଆଗରୁ କୋଉଠି ଇଏ କରିଥିଲେ କି?
ମୁଁ ଯେତେବେଳେ କେଣ୍ଟାଳ ଠାରେ ଅସୁରେଶ୍ୱର ପଞ୍ଚାୟତର କେନ୍ଦୁଲଠାରେ ଗ୍ରିଡ୍ ଉଦ୍ଘାଟନ କଲେ, ମୁଁ ଏହାକୁ ଦୃଢ଼ ବିରୋଧ କରିଥିଲି। ବାଜା ବାଣ ଫୁଟେଇ ଯେମିତି ରୋଷଣୀ କରି ଗଲେ, ମହାମାରୀକୁ ଡାକି ଆଣିଲେ ମନ୍ତ୍ରୀ ସାହେବ, ଏବଂ ମୁଁ ଏହା ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛି ଏବଂ ତତ୍ସଙ୍ଗେ ସଙ୍ଗେ ନିଶ୍ଚିନ୍ତକୋଇଲି ଥାନା ଏଫଆଇଆର୍ ଦେଇଛି। ଯଦି ଏମାନେ କି ନ ଶୁଣନ୍ତି, ହାଇକୋର୍ଟ ଯିବାକୁ ପ୍ରସ୍ତୁତ ହେଉଛି।
କଟକରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।